ଯୋଜନା ପିଲାମାନଙ୍କ କାମରେ ଲାଗୁ, ଗ୍ରାମାଞ୍ଚଳରେ କ୍ରିକେଟର ଉନ୍ନତି ହେଉ, ବିଭିନ୍ନ କ୍ରୀଡ଼ାର ଉନ୍ନତି ହେଉ। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଯଦି ଗ୍ରାମାଞ୍ଚଳରେ ହୁଅନ୍ତା, ଆହୁରି ଭଲ ହୁଅନ୍ତା। କାହିଁକି ନା ଇଣ୍ଟରନ୍ୟାସନାଲ ନ୍ୟାସନାଲ ସ୍ତରରେ ଯେଉଁ ପ୍ରକାର କ୍ରୀଡ଼ାର ସ୍ତର ଆଗକୁ ଗଲାଣି, ଆମେ ଗ୍ରାମାଞ୍ଚଳରେ ଯଦି କ୍ରୀଡ଼ାକୁ ପ୍ରୋତ୍ସାହିତ ନ କରିବା ହେଇପାରିବନି। ତେଣୁ ଏ ବହୁତ ଭଲ ପଦକ୍ଷେପ ସରକାରଙ୍କର। ତେଣୁ ଆମେ ମଧ୍ୟ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ତାଙ୍କର ଏହି ପଦକ୍ଷେପ ଦ୍ୱାରା ଆମ ଯୁବ ସମାଜ ଆଉ ଯୁବପିଢ଼ିଙ୍କୁ ବହୁତ ପ୍ରେରଣା ମିଳୁଛି।
ଗ୍ରାସ ରୁଟ୍ ଲେଭେଲର କ୍ରୀଡ଼ାବିତମାନଙ୍କୁ ନେଇକି ଯେଉଁ ପ୍ରତିଯୋଗିତା ଚାଲିଛି, ସରକାରଙ୍କର ଏଇ ମନୋଭାବ ଅଛି ଯେ ଗ୍ରାମାଞ୍ଚଳରୁ କ୍ରୀଡ଼ାବିତମାନଙ୍କୁ ନେଇ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତରରେ ପହଞ୍ଚେଇବା, ଦେଶ ଓ ବିଶ୍ୱରେ ପହଞ୍ଚେଇବା ତାଙ୍କର ମୂଳ ଲକ୍ଷ୍ୟ। କ୍ରୀଡ଼ାବିତମାନଙ୍କୁ ଯେଉଁ ଖେଳିବାର ଯେଉଁ ସୁଯୋଗ, ଏଇଟା ବୋଧ ହୁଏ ପ୍ରଥମ ଥର ପାଇଁକି ହେଇଛି ନୂଆ ଓଡ଼ିଶା ମାଧ୍ୟମରେ। ସରକାରଙ୍କର ଏଇ କାମ ପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଆମେ ମାଟି ମା ପାଇଁ ଗର୍ବିତ, ଓଡ଼ିଶା ପାଇଁ ଗର୍ବିତ, ଶ୍ରୀଯୁକ୍ତ ନବୀନ ବାବୁଙ୍କ ପାଇଁ ଗର୍ବିତ। ନୂଆ ଓଡ଼ିଶା,
ନୂଆ ଓଡ଼ିଶା,
ନୂଆ ଓଡ଼ିଶା।